ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଏଇ ଭିଡ଼ିଓରେ 2023 ଆନୁଆଲର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିବା ଇଣ୍ଟିଗ୍ରେସନରୁ। କିନ୍ତୁ ଏଇଟା ହେଉଛି ଆପ୍ଲିକେସନ୍ ଅଫ୍ ଡେଫିନାଇଟ୍ ଇଣ୍ଟିଗ୍ରେସନ୍, ମାନେ find the area of the curve. ତ ଏଠି ଗୋଟେ କର୍ଭ ଅଛି, x square plus y square equal to 2x। ତ area bounded by the curve. ତ ଏଠି କିଛି ଲିମିଟ୍ ଦେଇନି, ଏକ୍ସ ହଉ କିମ୍ବା ୱାଇ ଅଛି, ଏକ୍ସ କିମ୍ବା ୱାଇର। ତ ଆମେ ଫର୍ମୁଲା ଆପ୍ଲାଏ କରିବା ଯେ ଇଣ୍ଟିଗ୍ରେସନର ଯେଉଁ ଏରିଆ ଫାଇଣ୍ଡ କରନ୍ତି, a to b f of x into dx। A ହେଲା ଲୋୟର ଲିମିଟ୍, ବି ହେଲା ଅପର ଲିମିଟ୍। କାହାର? ଏକ୍ସର। ତେଣୁ ଏଫ୍ ଅଫ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ କଲେ ଆମେ ଏକ୍ସର ଲିମିଟ୍ ନେବା। ତ ଏଠି ଦେଖ, ୱାଇକୁ ଇନ୍ ଟର୍ମସ୍ ଅଫ୍ ଏକ୍ସରେ କନଭର୍ଟ କରିଦେବା। Y square is equal to 2x minus a square। ତ y is equal root over of 2x minus a square। Plus minus ହେବ, ତ ମୁଁ କେବଳ ପ୍ଲସ୍ ପାର୍ଟଟା କରିଛି। ତାପରେ ଏରିଆ ଫାଇଣ୍ଡ କରିସାରିଲା ପରେ ଆମେ କ'ଣ କରିବା? ଟୁ ମଲ୍ଟିପ୍ଲାଇ କରିବା, ହେଲା। କ'ଣ ପାଇଁ ଟୁ ମଲ୍ଟିପ୍ଲାଇ କରୁଛି, ମୁଁ ସେଇଟା ଡାଇଗ୍ରାମରେ ବି ବୁଝେଇଦେବି। ତ ପ୍ରଥମେ ଆମେ ଏକ୍ସର ଲିମିଟ୍ ଫାଇଣ୍ଡ କରିବା। ଯେହେତୁ ୱାଇକୁ ଯଦି ଆମେ ଜିରୋ ପୁଟ୍ କରିବା, ତ ଏକ୍ସର ଦୁଇଟା ଭ୍ୟାଲୁ ଆସିବ, ଏକ୍ସ ଇକ୍ୱାଲ୍ ଜିରୋ ଆଉ ଗୋଟେ ଟୁ ଏ, ମାନେ ଅରିଜିନ୍ ଆଉ ଏକ୍ସ ଇକ୍ୱାଲ୍ ଟୁ ଏ, ହେଲା। ତ ସେଇ ଭିତରେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଏରିଆ ଅଫ୍ the curve, ହେଲା, ଯେଉଁଟା ଦେଇଛି ଆମର କ୍ୱେଶ୍ଚିନ୍ରେ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବ, କାରଣ ଏରିଆ ବହୁତ ଇଜି କ୍ୱେଶ୍ଚିନ୍ ଲାଗେ। ଯେମିତି ଷ୍ଟେପ୍ରେ କରିଛି, ସେଇ ଷ୍ଟେପ୍ ଅନୁସାରେ ନୋଟ୍ରେ ଲେଖିବ, ଯଦ୍ୱାରା କି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଇଜିଲି କରିପାରିବ। ତ ଆମେ ଲିମିଟ୍ ନେଲେ 0 to 2a, integration of f of x କେତେ ଆସିଥିଲା? Root over 2x minus a square into dx। ଏବେ କ'ଣ କରିବା? ଟୁ ଏକ୍ସ ମାଇନସ୍ ଏ ସ୍କୋୟାରକୁ ଫ୍ୟାକ୍ଟରାଇଜେସନ୍ କରିବା। ତ ମାଇନସ୍ କମନ୍ ନେଇଗଲି, a square minus 2x। ତାପରେ କ'ଣ କରିବା ନା ଏ ସ୍କୋୟାର ଜାଗାରେ ଏକ୍ସ ଲେଖିବା, ଆଉ ଏକ୍ସର କୋଏଫିସିଏଣ୍ଟ କେତେ ଅଛି? ଟୁ ଏ, ତାର ଅଧା ହେଲା ଏ, ତ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର କରିବା। ତାପରେ ମାଇନସ୍ ଏକ୍ସ ସାଙ୍ଗରେ କେତେ ଅଛି? ମାଇନସ୍ ଏ, ତାର ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର। ତ ଏବେ ମାଇନସ୍ଟା ଭିତରକୁ ନେଇଯିବା, ହେଲେ କେତେ ହେବ? A square minus x minus a ର ହୋଲ୍ ସ୍କୋୟାର। ତ ଏଇ ଟାଇପ୍ର ଗୋଟେ ଫର୍ମୁଲା ଅଛି ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରେସନରେ ଯେ a square minus a square ଯଦି ଥାଏ, ତ ତାର ଫର୍ମୁଲା କ'ଣ, ଏଇଟା ସେଠି ଆପ୍ଲାଏ କରିବା, ହେଲା। ତ a square minus x minus a ର ହୋଲ୍ ସ୍କୋୟାର ଅଛି, ତ ଏକ୍ସ ବଦଳରେ ଏକ୍ସ ମାଇନସ୍ ଏ ଅଛି, ତ ଫର୍ମୁଲା ସମାନ ହେବ। ତ a square minus a square root over formula କେତେ ନା x by two root over of a square minus a square, ତାର plus a square by two sine inverse x by a। କ'ଣ ପାଇଁ? ଯଦି ଡେନୋମିନେଟରରେ a square minus a square ଥାନ୍ତା ରୁଟ୍ ଓଭର, ତ ତାର ଫର୍ମୁଲା କେତେ ହେଇଥାନ୍ତା? Sine inverse x by a, ହେଲା। କିନ୍ତୁ ଏଟା ନ୍ୟୁମରେଟର ଅଛି, ତ ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କରିବା। ତ a square minus x minus a ର ହୋଲ୍ ସ୍କୋୟାର ରୁଟ୍ ଓଭର ଅଛି, ତ ଫର୍ମୁଲା ଅନୁସାରେ କେତେ ହେବ ନା ଏକ୍ସ ବାଇ ଟୁ। ତ ଏଠି ଏକ୍ସ ବଦଳରେ କେତେ ଅଛି? ଏକ୍ସ ମାଇନସ୍ ଏ, ତ x minus a by two into ଯାହା କ୍ୱେଶ୍ଚିନ୍ଟା ଦେଇଛି, ମାନେ a square minus x minus a ର ହୋଲ୍ ସ୍କୋୟାର, ତାପରେ plus a square by two into sine inverse x ବଦଳରେ ଏକ୍ସ ମାଇନସ୍ ଏ ଅଛି, ତ x minus a by a, ହେଲା। ତ ଇଏ ଥିଲା ଆମର ଇଣ୍ଟିଗ୍ରେସନ୍ ଫର୍ମୁଲା। ଏବେ ଲିମିଟ୍ ପୁଟ୍ କରିବା, କେତେ ଭିତରେ ନା ଜିରୋ ଟୁ ଟୁ ଏ, ହେଲା। ତ ପ୍ରଥମେ ଆଗେ ଏକ୍ସ ଜାଗାରେ ଟୁ ଏ ପୁଟ୍ କରିବା, ତ ଟୁ ଏ ମାଇନସ୍ ଏ ହେଲା ଏ, ଏ ବାଇ ଟୁ। ତାପରେ ଏ ସ୍କୋୟାର ମାଇନସ୍ ଟୁ ଏରୁ ଏ ଗଲେ ଏ, ଏ ର ହୋଲ୍ ସ୍କୋୟାର, ତାପରେ plus a square by two sine inverse x ଜାଗାରେ ଟୁ ଏ ପୁଟ୍ କରିବା, ଟୁ ଏ ମାଇନସ୍ ହେଲା ଏ, ଏ ବାଇ ଏ। ତ ଇଏ ପୁଟ୍ କରିଥିଲେ ଏକ୍ସ ଇକ୍ୱାଲ୍ ଟୁ ଏ, ତାହେଲେ ମାଇନସ୍ କରିବା। ଏବେ ଏକ୍ସ ଜାଗାରେ ଜିରୋ ପୁଟ୍ କରିବା, ତ zero minus a minus a by two, a square minus zero minus a ର ହୋଲ୍ ସ୍କୋୟାର ମାନେ a square plus a square by two sine inverse zero minus a ମାନେ minus a, minus a by minus a। ଏବେ ସିମ୍ପ୍ଲିଫାଇ କରିବା। ଦେଖ, ଏଠି ଦୁଇଟା ଟର୍ମ ଜିରୋ ହେଇଯିବ, a square minus a square zero ହେଇଯିବ, ସେକେଣ୍ଡ ବି ଏଇଟା ଗୋଟେ a square minus a square, ସେ ବି ଜିରୋ ହେଇଯିବ। ତ ଜିରୋ ଇଣ୍ଟୁ ଏ ବାଇ ଟୁ ଆଉ zero into minus a by two B zero ହେଇଯିବ, କେବଳ ସେକେଣ୍ଡ ଟର୍ମଟା ରହିବ। ତ କେତେ ରହିଲା ଆମର ନା a square by two into sine inverse 1 minus a square by 2 sin inverse minus 1, ହେଲା। A by a 1 ଆଉ minus a by a ହେଲା minus 1। ତ sin inverse, ହଁ, a square by 2 common ନେଇଗଲେ, ତ sin inverse 1 minus sin inverse minus 1। Sin inverse 1 ର ଭ୍ୟାଲୁ କେତେ? ପାଇ ବାଇ 2, କାରଣ sin ପାଇ ବାଇ 2 ରେ 1 ହୁଏ। ସେଭଳିଆ sin inverse minus 1 ର ଭ୍ୟାଲୁ କେତେ? ମାଇନସ୍ ପାଇ ବାଇ 2। ତ pi by 2 minus minus plus pi by 2, ତ pi by 2 plus pi by 2 pi ହେଇଗଲା।
ତ a square into two into pi, ତ ପାଇ ଏ ସ୍କୋୟାର ବାଇ ଟୁ। ଏଟା ଥିଲା ଆମର ପଜିଟିଭ୍ ରିଜିଅନ୍ର, କାରଣ ଆମେ ଯେତେବେଳେ ୱାଇର ଭ୍ୟାଲୁ ବାହାର କରିଥିଲେ, ପ୍ଲସ୍ ମାଇନସ୍ ଦୁଇଟା ଥିଲା, ଆମେ ପ୍ଲସ୍ ରିଜିଅନ୍ଟା ନେଇଥିଲେ। ଏବେ ଦେଖ, ବୁଝିବା ପାଇଁ ଟ୍ରାଏ କର। ଏଟା ହେଲା ଏକ୍ସ ୱାଇ କର୍ଭ, ଅରିଜିନରେ ପାସ୍ କରୁଛି ସର୍କଲଟା ଆଉ ଟୁ ଏରେ। ତ ଏକ୍ସ is 0, ସେଠି ୱାଇ ବି 0, ଆଉ ଏକ୍ସ is two ଏ, ସେଠି ବି ୱାଇ is 0, କାରଣ ଆମେ ୱାଇ is 0 put କରିକି ଏକ୍ସର ଭ୍ୟାଲୁ ଫାଇଣ୍ଡ କରିଥିଲେ, ମାନେ ଲିମିଟଟା ଲୋ ଲିମିଟ୍ 0, ଅପର ଲିମିଟ୍ ହେଲା ଟୁ ଏ। ତ ଦେଖ, ଏଠି ଜଣାପଡ଼ୁଛି ସର୍କଲର ରେଡ଼ିୟସ୍ କେତେ ନା ଏ, ସେଣ୍ଟରଟା ହେଲା ଏ। କାରଣ ଆମେ ଯଦି ସର୍କଲର ଯଦି ଆପ୍ଲାଏ କରିବା, ତ ସେଣ୍ଟର ହେଉଛି ଏକ୍ସର କୋଏଫିସିଏଣ୍ଟ କେତେ? ମାଇନସ୍ ଟୁ ଏ। ତାର ଅଧା କେତେ? ମାଇନସ୍ ଏ। ତ ତାର ନେଗେଟିଭ୍ ନେଲେ ପ୍ଲସ୍ ଏ। ଆଉ ୱାଇର କୋଏଫିସିଏଣ୍ଟ ଦେଇନି, ମାନେ 0। ତ ଏ କମା 0 ହେଲା ସେଣ୍ଟର। ତ ଏଟା ଆମର ଯଦି ଆମେ କୋଅର୍ଡିନେଟ୍ ଜିଓମେଟ୍ରି ଅନୁସାରେ ଦେଖିବା, କିନ୍ତୁ ଏଠି ଏତେ ଦରକାର ନାହିଁ, ମୁଁ ଖାଲି ବୁଝେଇବା ପାଇଁ କହିଛି। ତ ସେଣ୍ଟର ହେଲା ଏ କମା 0। ତ ରେଡ଼ିୟସ୍ ଦେଖ, ଏ ଦେଇଛି, ମାନେ ଯଦି ଏଇଭଳିଆ ଆମେ ଦେଖିବା, ଏରିଆ କେତେ ହେବା କଥା? ପାଇ ଏ ସ୍କୋୟାର। କିନ୍ତୁ ଆମେ ଏଠି ଇଣ୍ଟିଗ୍ରେସନର ଆପ୍ଲିକେସନ୍ କରିଛନ୍ତି, ତ ସେଇ ଅନୁସାରେ ଆମେ ଏରିଆ ଫାଇଣ୍ଡ କରିଛନ୍ତି। ତ ଦେଖ, ପାଇ ଏ ସ୍କୋୟାର ବାଇ ଟୁ ଆସିଛି, ମାନେ ପଜିଟିଭ୍ ରିଜନର। ସେଭଳିଆ ନେଗେଟିଭ୍ ରିଜନର ବି କେତେ ହେବ? ପାଇ ସ୍କୋୟାର ବାଇ ଟୁ, କାରଣ ସିମେଟ୍ରିକ୍। ତ ଟୁ ମଲ୍ଟିପ୍ଲାଇ କରିଦେବା। ଦେଖ, ଏରିଆ କେବେ ନେଗେଟିଭ୍ ହୁଏନି, ହେଲା ପଜିଟିଭ୍ ସଦାବେଳେ। ତ ପାଇ ଏ ସ୍କୋୟାର ଆସିଲା ଏରିଆ। ତ ଏଇଟା ହେଲା ଆମର ଆନ୍ସର। ଠିକ୍ ଅଛି। ତ ଯଦି ଭଲ ଲାଗିଥିବ ଯଦି ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thanks for watching.